ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍କୁଲ ଏବଂ ଅଙ୍ଗନୱାଡ଼ି କେନ୍ଦ୍ର ପାଇଁ ବଡ଼ ଖବର ବା ଖରା ଛୁଟି ନେଇ ଆସିଲା ବଡ଼ ଖବର। ତେବେ କେତେ ଦିନ ଛୁଟି ରହିବ ବା କେତେ ଦିନ ଖରା ଛୁଟି ମିଳିବ, ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି ସରକାର। ତେବେ କେତେ ଦିନ ପରେ ଖୋଲିବ ସ୍କୁଲ ବା ଛୁଟି ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏ ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ସରକାର ସ୍କୁଲ ଅଙ୍ଗନୱାଡ଼ି ଛୁଟିକୁ ନେଇ ଆସିଛି ବା ସରକାର ବଡ଼ ଘୋଷଣା କରିଛନ୍ତି ବା ବଡ଼ ଖୁସି ଖବର ଦେଇଛନ୍ତି। ତେବେ ଏହି ଦିନଠାରୁ ରାଜ୍ୟର ସମସ୍ତ ସ୍କୁଲ ଅଙ୍ଗନୱାଡ଼ି କେନ୍ଦ୍ର ଛୁଟି। ତେବେ ସରକାରୀ କ୍ୟାଲେଣ୍ଡର ଅନୁସାରେ ସ୍କୁଲ ଖରା ଛୁଟି ସାଧାରଣତଃ ମେ 6 ତାରିଖରୁ ଆରମ୍ଭ ହୋଇ ଜୁନ୍ 19 ତାରିଖ ପର୍ଯ୍ୟନ୍ତ ହୋଇଥାଏ। ପ୍ରାୟ 40 ଦିନ ଛୁଟି ହୋଇଥାଏ। ତେବେ ସ୍କୁଲ କଲେଜ 40 ଦିନ ଛୁଟି ରହିଥାଏ। ତେବେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି ମଧ୍ୟ ସରକାର କୌଣସି ଛୁଟି ଘୋଷଣା କରିନାହାନ୍ତି। ଖାଲି ଦୁଇ ତିନିଟା ଜିଲ୍ଲାରେ ଜିଲ୍ଲାପାଳ ସ୍କୁଲ ବା ଅଙ୍ଗନୱାଡ଼ି କେନ୍ଦ୍ର ଛୁଟି ଘୋଷଣା କରିଛନ୍ତି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ। ତେବେ ବର୍ତ୍ତମାନ ସରକାର କୌଣସି ସୁପଦକ୍ଷେପ ନେଇନାହାନ୍ତି। ତେବେ ଖରା ଛୁଟି ମଧ୍ୟ ଦେଇନାହାନ୍ତି। ତେବେ ଖରା ଛୁଟିକୁ ନେଇ ବଡ଼ ଅପଡ଼େଟ୍ସ ତେବେ ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି, ସ୍କୁଲ ଭଳି ମଧ୍ୟ ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକ ଏଥର ଛୁଟି ରହିବ ବା ଖରା ଛୁଟି ରହିବ। ଆଉ କେତେ ଦିନ ଛୁଟି ରହିବ ତା ମଧ୍ୟ କୌଣସି ଅପଡ଼େଟ୍ ଦେଇନାହାନ୍ତି ସରକାର। ତେବେ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ସମସ୍ତ ସ୍କୁଲ କଲେଜ ଛୁଟି ରହିବ ଏବଂ ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକ ଛୁଟି ରହିବ ବୋଲି ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ବା ବର୍ତ୍ତମାନ ଅପଡ଼େଟ୍ସ ମିଳିଅଛି।